ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟାର ଏକ ନୂତନ ବିଷୟବସ୍ତୁ ବିଷୟରେ ଆଲୋଚନା କରିବା। ଆ ପୂର୍ବ କ୍ଲାସରେ ଆମେ ଆଲୋଚନା କଲେ ଯେ ସଂଖ୍ୟା ରେଖା ମାଧ୍ୟମରେ କିପରି ଆମେ ପରିମେୟ ସଂଖ୍ୟାକୁ ଉପସ୍ଥାପନା କରିବା। ପରିମେୟ ସଂଖ୍ୟା ପରେ ଆମେ ଦୁଇ ଭାଗରେ, ଦୁଇ ପ୍ରକାର ମୁଁ ତାକୁ ଭିଡ଼ିଓରେ ପ୍ରଦର୍ଶନ କରିଥିଲି। ପ୍ରଥମ ପ୍ରକାରରେ ଦେଖେଇଥିଲି, ପ୍ରଥମ ପ୍ରକାରକୁ ଦୁଇ ପ୍ରକାର କରିଥିଲି। ଗୋଟେ ହେଲା କଣ ନା, ଯଦି ପ୍ରକୃତ ଭଗ୍ନାଂଶ ସଂଖ୍ୟା ଥାଏ, ତାହେଲେ ତାକୁ କେମିତି କୋଉଥିରେ ସଂଖ୍ୟା ରେଖାରେ ପ୍ରଦର୍ଶନ କରିବା। ଯଦି ଅପ୍ରକୃତ ଭଗ୍ନାଂଶ ଥାଏ ବା ମିଶ୍ର ଭଗ୍ନାଂଶ ଥାଏ, ତାକୁ କେମିତି ସଂଖ୍ୟା ରେଖାରେ ପ୍ରଦର୍ଶନ କରିବା। ଦ୍ୱିତୀୟ ପିକ୍ଚରରେ, ଭିଡ଼ିଓ ଦ୍ୱିତୀୟ ପାର୍ଟରେ ବି ବୁଝେଇଥିଲି, ଗୋଟେ ସଂଖ୍ୟା ରେଖାରେ ଆମେ ହରକୁ, ଯେତିକି ହର ରହିଛି ତାହାକୁ ସଂଖ୍ୟା ରେଖାରେ ବିଭକ୍ତିକରଣ କରି କେମିତି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶକୁ ସୂଚିତ କରିବା, ସେଟାକୁ ମଧ୍ୟ ଦେଖେଇଥିଲି। ମାନେ ପ୍ରଥମ ଯୋଉ ଦେଖା ହେଇଥିଲା, ଧର ଗୋଟେ ଉଦାହରଣକୁ ଆମେ ଆଉଥରେ ମନେ ପକେଇଦେବା ପାଇଁ କହୁଛି। ଧର 3 ବିଭକ୍ତକ 4 ଯୋଉ ସଂଖ୍ୟାଟା ନେଇଥିଲେ, 3 ବିଭକ୍ତକ 4କୁ ଆମେ 3 ବିଭକ୍ତ 4 ଯେହେତୁ ଏଟା ପ୍ରକୃତ ଭଗ୍ନାଂଶ, ଏଟା 0ରୁ 1 ମଧ୍ୟରେ ରହୁଥିଲା। 0ରୁ 1କୁ ଆମେ ସମାନ ଚାରି ଭାଗରେ ବିଭକ୍ତ କରୁଥିଲେ। ସମାନ ଚାରି ବିଭକ୍ତ କଲା ପରେ ଯୋଉଟା ତୃତୀୟ ନମ୍ବର ସ୍ଥାନ, 1 0ରୁ 4 ଭିତରେ ତୃତୀୟ ସ୍ଥାନରେ ଥିବା ସଂଖ୍ୟାଟାକୁ ଆମେ ତିନି ବିଭକ୍ତକ ଯୋଉ ଚିହ୍ନଟାକୁ ଆମେ 3 ବିଭକ୍ତକ 4 ବୋଲି ସୂଚିତ କରୁଥିଲେ। ସେମିତି ଋଣାତ୍ମକ ସଂଖ୍ୟା ରହିଲେ ସେଇଭଳି ଆମେ ପରିପ୍ରକାଶ କରୁଥିଲେ। ଯେତେବେଳେ ଆମେ ଅପ୍ରକୃତ ଭଗ୍ନାଂଶ, ଯେତେବେଳେ 7 ବିଭକ୍ତକ 5 ସୂଚିତ କଲେ, 7 ବିଭକ୍ତକ 5 ମାନେ ତାକୁ ଯେତେବେଳେ ମିଶ୍ର ଭଗ୍ନାଂଶ କରାଗଲା, ସେଟା ହେଲା 1.2 ବିଭକ୍ତକ 5। ତାହେଲେ 1.2 ବିଭକ୍ତକ 5କୁ ତାହେଲେ ସଂଖ୍ୟାଟି, ପୂର୍ଣ୍ଣ ସଂଖ୍ୟାଟି ଏଠି ରହିଲା କିଏ? 1। ପୂର୍ଣ୍ଣ ସଂଖ୍ୟାଟା ଯେହେତୁ ମୋର 1 ରହିଥିଲା, ସେ 1ର ଯୋଉ ଆମର ଯୋଉ ସଂଖ୍ୟା ରେଖାରେ ସୂଚିତ କରାଗଲା, ଏଟା 1 ଆଉ 2 ମଧ୍ୟରେ ଆସୁଥିଲା। ତାହେଲେ 1 ଆଉ 2 ମଧ୍ୟରେ ଥିବା ସଂଖ୍ୟାଟାକୁ ଆମେ କଣ କରୁଥିଲେ ନା ସୂଚିତ 1 ଆଉ 2 ମଧ୍ୟରେ ତାକୁ ସମାନ ପାଞ୍ଚ ଭାଗ କରୁଥିଲେ ଏବଂ 2 ନମ୍ବର ସ୍ଥାନରେ ତାକୁ କଣ କରୁଥିଲେ? ସୂଚିତ କରୁଥିଲେ ଯେ ସେଟା ହେଲା 7 ଯୁକ୍ତ 5 ବା 1.2 ଯୁକ୍ତ 5। ଦ୍ୱିତୀୟ ପଦ୍ଧତିରେ କଣ କହିଲି ନା, ଆମର ସଂଖ୍ୟା ରେଖାରେ ଶୂନ, ଉଭୟ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱକୁ ଧନାତ୍ମକ ସଂଖ୍ୟା, ବାମ ପାର୍ଶ୍ୱକୁ ଋଣାତ୍ମକ ସଂଖ୍ୟା ଲେଖୁଥିଲେ। ଋଣାତ୍ମକ ସଂଖ୍ୟା ଲେଖିଲା ପରେ ତାକୁ ସମାନ ପାଞ୍ଚ ଭାଗ, ପାଞ୍ଚଟି ଲେଖା ସଂଖ୍ୟା ଲେଖିଦେଇଥିଲି, 1, 2, 3, 4, 5 ଲେଖିଥିଲି। ଏପଟେ ବି ଋଣାତ୍ମକରେ -1, -2, -3, -4, -5 ଲେଖିଥିଲି। ଯେତେବେଳେ 3 ବିଭକ୍ତକ 4 କଥା ଚିନ୍ତା କରାଗଲା, 3 ବିଭକ୍ତକ 4 ମାନେ ହରଟା ହେଲା ମୋର 4। ତାହେଲେ ପ୍ରତ୍ୟେକ ସଂଖ୍ୟାରେ ମୁଁ କଣ କଲି ନା ଚାରି ଭାଗ କରିଦେଲି, 0/4, 1/4, 2/4, 3/4, 5/4, ସେମିତି 4/4, 5/4। ଏମିତି ଏପଟେ -1/4, -2/4, -3/4, -4/4, -5/4। ତାହେଲେ ଏଇଟା ସୂଚିତ ହେଇଗଲା ବେଳକୁ 3 ବିଭକ୍ତକ 4 ଯୋଉଠି ପୋଜିସନ ଆସିଗଲା 3 ବିଭକ୍ତକ 4, ସେଠି ଆମେ ସ୍ଥାନ ସୂଚିତ କରିଦଉଥିଲେ। ଯେତେବେଳେ ଆମେ ଗୋଟେ ମିଶ୍ର ଭଗ୍ନାଂଶ ବା ଅପ୍ରକୃତ ଭଗ୍ନାଂଶ, ଧର ଆମେ 7 ବିଭକ୍ତକ 5 କଲେ, ତାହେଲେ 1.2 ବିଭକ୍ତକ 5। ତାହେଲେ 7 ବିଭକ୍ତକ 5 ଯେତେବେଳେ ଲେଖିଲେ, ଆମେ ତାକୁ କଣ କଲେ ନା 0, 1, 2, 3, 4, 5, 6, 7 ପର୍ଯ୍ୟନ୍ତ ଲେଖିଦେଲେ। ହର ହେଲା 5, ସବୁଥିରେ ପାଞ୍ଚ ଭାଗ ଭାଗ କରିଦେଇ ପଳେଇଗଲେ। ଯେତେବେଳେ ପାଞ୍ଚ ଭାଗ କରିଦେଲେ, ଯୋଉଠି 7 ବିଭକ୍ତ 5, ସେଠି ଆମେ 7 ବିଭକ୍ତ 5 ସୂଚିତ କରିଥିଲେ। ଏଇଭଳି ଆମେ ଦିଟା ଉପାୟ ଦେଖିଥିଲେ। ଆଜି ଆମେ ପରିମେୟ ସଂଖ୍ୟାରେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ବୃହତ୍ତମ ସଂଖ୍ୟା କିଏ, ଆଉ ଯୋଉ ପରିମେୟ ସଂଖ୍ୟା ଭିତରେ ବୃହତ୍ତମ ସଂଖ୍ୟା କିଏ, କ୍ଷୁଦ୍ରତମ ସଂଖ୍ୟା କିଏ, ସେଟା ଚିହ୍ନଟ କରିବା। ତା ସହିତ ଦୁଇଟି ପରିମେୟ ସଂଖ୍ୟା ଭିତରେ କିପରି ଅନ୍ୟ ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ସେ ବିଷୟରେ ଆଲୋଚନା କରିବା। ଆଉ ପ୍ରଥମେ ବର୍ତ୍ତମାନ ଆମେ ମଧ୍ୟବର୍ତ୍ତୀତା ସୂତ୍ର ସମ୍ବନ୍ଧରେ ଆଲୋଚନା କରିବା। ତାପରେ ପରିମେୟ ସଂଖ୍ୟା ମଧ୍ୟରେ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଦୁଇଟିକି ଆମେ ବିଚାରକୁ ନେବା, ଚିନ୍ତା କରିବା। ତାହେଲେ ପ୍ରଥମେ ମଧ୍ୟବର୍ତ୍ତୀତା ସୂତ୍ରକୁ ଆସିବା। ମଧ୍ୟବର୍ତ୍ତୀତା ସୂତ୍ର ପ୍ରୟୋଗ କରି କିପରି ଆମେ ପରିମେୟ ସଂଖ୍ୟା, ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା, ସେଇଟା ବୁଝିବା। ତାହେଲେ ମଧ୍ୟବର୍ତ୍ତୀତା ସୂତ୍ର କଣ? ତାହେଲେ ମଧ୍ୟବର୍ତ୍ତୀତା ସୂତ୍ର କହୁଛି କଣ ନା, ଯଦି ଏ ଆଉ ବି ଆମର belongs to Q set, A ଆଉ ବି ଟା ଆମର କ୍ୟୁ ସେଟ୍ କୁ ବିଲଙ୍ଗସ କରୁଥାଏ, ତାହେଲେ ଏ ସ୍ମଲର ଦ୍ୟାନ ବି ହେଇଥିଲେ ଆମର ମଧ୍ୟବର୍ତ୍ତୀ ସୂତ୍ର କହୁଛି a smaller than a plus b by 2 smaller than b ହବ। ତାହେଲେ ଏଇଟା କେମିତି ହେଲା ନା ଉଦାହରଣକୁ କଲି, ଯଦି ଏ ଓ B belongs to Q set, A ଆଉ B belongs to Q set, a smaller than b, ଏଟା ମୋର ଦତ୍ତ ଅଛି। ପ୍ରାମାଣ୍ୟ କରିବାର ଅଛି କଣ ନା a smaller than a plus b divided by 2 smaller than b। ତାହେଲେ ପ୍ରମାଣ କ୍ଷେତ୍ରକୁ ଗଲା। ଆମର ଦତ୍ତ କଣ ରହିଲା ନା ଏ ସ୍ମଲର ଦ୍ୟାନ ବି, ଯୋଉଟା କି କଣ ତ ଏମାନେ ଦି ଜଣ କୋଉ ସେଟ୍ ରେ ଅଟନ୍ତି ନା ଏମାନେ ଦି ଜଣ କ୍ୟୁ ସେଟ୍ ର ଅଟନ୍ତି। ତାହେଲେ ଏ ସ୍ମଲର ଦ୍ୟାନ ବି ହେଲେ ଆମେ ଉଭୟ ପାର୍ଶ୍ୱରେ କଣ କଲେ ନା ଏ ଯୋଗ କଲେ, ସମାନତା ଧର୍ମ ବିଲଙ୍ଗସ କରିକି ଆମେ ଉଭୟ ପାର୍ଶ୍ୱରେ ଏ ଯୋଗ କଲେ। ତାହେଲେ ଆମେ ଜାଣିଛେ ଯଦି ଦୁଇଟି ସଂଖ୍ୟା 5 ସ୍ମଲର ଦ୍ୟାନ 7 ଅଟେ, ଯଦି ଉଭୟ ପାର୍ଶ୍ୱରେ ମୁଁ 2 ଯୋଗ କରିବି, ତାହେଲେ ଉଭୟ ପାର୍ଶ୍ୱରେ 2 ଯୋଗ କଲେ 5 ମିଶାଣ 2 ସମାନ 7, 7 ମିଶାଣ 2 ସମାନ 9। ତାହେଲେ 7ଟା ସ୍ମଲର ଦ୍ୟାନ 9 ହବ। ତେଣୁ ଗୋଟେ ସମାନତା ଧର୍ମ ଅବଲମ୍ବନ କରିଥିବାରୁ ଯୋଉ ଏ ସ୍ମଲର ଦ୍ୟାନ ବି ଯାହା ଅଛି, ଯେତିକି ଯୋଗ କଲେ ମଧ୍ୟ ଉଭୟ ପାର୍ଶ୍ୱ ସମାନ ସଂଖ୍ୟା ଯୋଗ କରୁଥିବାରୁ ଏହାର ମାନ ସେତିକି ରହିବ। ତେଣୁକରି ଉଭୟ ପାର୍ଶ୍ୱରେ ଏ ଯୋଗ କଲି ଯେତେବେଳେ a plus a smaller than b plus a ଲେଖିଲି। ତାହେଲେ ଏ ପ୍ଲସ୍ ଏ ଯେତେବେଳେ ବି ପ୍ଲସ୍ ଏ ଲେଖିଲି, ତାହେଲେ ମୋର ଏ ପ୍ଲସ୍ ଏ ହେଲା କେତେ? 2a। ଏଟା ହେଲା ମୋର ସଂଜ୍ଞା। ତାପରେ ବି ପ୍ଲସ୍ ଏ କୁ ମୁଁ ଏ ପ୍ଲସ୍ ବି ରୂପରେ ଲେଖିଲି। ଏଟା ଯୋଗର କ୍ରମ ବିନିମୟ ନିୟମ ଏଠି ପ୍ରୟୋଗ କଲି। ତାହେଲେ କ୍ରମ ବିନିମୟ ନିୟମ, ଯୋଗର କ୍ରମ ବିନିମୟ ନିୟମ ପ୍ରୟୋଗ କରାଗଲା। ତାପରେ ଆସିଲା କଣ ନା 2a smaller than ଯେହେତୁ ଏ ପ୍ଲସ୍ ବି, ତାହେଲେ ଏଠି 2 ଟାକୁ ମୋର ବାହାର କରିବାର ଅଛି। ଯେହେତୁ 2 ଟା ଏ ସହିତ ଗୁଣନ ପ୍ରକ୍ରିୟାରେ ଅଛି, 2 ଟା ଏ ସହିତ ଗୁଣନ ହୋଇକି ରହିଥିବାରୁ ମୁଁ କଣ କଲି ନା 2 ଉଭୟ ପାର୍ଶ୍ୱରେ ଭାଗ କଲି, ସମାନତା ଧର୍ମ ନେଲି। ତାହେଲେ ଏ ପ୍ଲସ୍ ବି ରୁ 2 ଭାଗ କରିଦେଲେ ରହିଲା a smaller than a plus b ରେ 2 ଭାଗ କରିଦେଲେ ହେଲା a plus b by 2। ତାହେଲେ ମୋର ଉତ୍ତର ଆସିଲା କିଏ ନା a smaller than a plus b by 2। ମୋର ଅଧା ପୋର୍ସନ ପର୍ଯ୍ୟନ୍ତ କଲି, ଆଉ ଅଧା ପୋର୍ସନ ବାହାର କରିବାର ଅଛି। ପୁନଶ୍ଚ ଆସିଲି, ମୋର ଦତ୍ତ ଅଛି ଏ ସ୍ମଲର ଦ୍ୟାନ କଣ? ବି। ତାହେଲେ ଯେହେତୁ ଏଟା ମୋର ଦତ୍ତ ଅଛି, ତାହେଲେ ଉଭୟ ପାର୍ଶ୍ୱରେ ମୁଁ କଣ କଲି ନା ଏଠି ଏ ଯୋଗ କରିଥିଲି, ସେଠି ମୁଁ କଣ କଲି ନା ବି ଯୋଗ କରିଲି। ଯେତେବେଳେ ଉଭୟ ପାର୍ଶ୍ୱରେ ବି ଯୋଗ କରାଗଲା, ତାହେଲେ a plus b smaller than ରହିଲା କଣ? B plus b। A plus b smaller than b plus b। ତାହେଲେ a plus b plus smaller than 2b, କାରଣ ବି ପ୍ଲସ୍ ବି ହେଲା 2b, ଏଟା ହେଲା ମୋର ସଂଜ୍ଞା। ତାପରେ a plus b divided by 2 smaller than 2b divided by 2, ଅର୍ଥାତ୍ ସମାନତା ଧର୍ମ ଅବଲମ୍ବନ କଲି, ଉଭୟ ପାର୍ଶ୍ୱରେ କଣ କଲି ଏଟା ମୁଁ ଦୁଇ ଭାଗ କରିଲି। ଯେତେବେଳେ ଦୁଇ ଭାଗ କରିସାରିଲି, ତାହେଲେ ମୋର ମାନ ବାହାରିଲା କଣ ନା a plus b divided by 2 smaller than b। ତାହେଲେ ଏ ପ୍ଲସ୍ ବି ଟା ବି ଠାରୁ ଛୋଟ ଅଟେ। ତାହେଲେ ମୁଁ ଯେତେବେଳେ ଇକ୍ୱେସନ 1 ଆଉ 2 କୁ ମୁଁ ବାଲାନ୍ସ କରିବି, ତାହେଲେ ଇକ୍ୱେସନ 1 ଆଉ 2 କୁ ବାଲାନ୍ସ କରିବା ଫଳରେ ମୁଁ ମାନ କେତେ ପାଇଲି ନା a smaller than a plus b by 2 smaller than b। ତାହେଲେ ଯଦି ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହୋଇଥାଏ, ଏ ଆଉ ବି ର ଏଟା ଯଦି ବି ଠାରୁ ଛୋଟ ହୋଇଥାଏ, ତାହେଲେ ଏ ଆଉ ବି ମଧ୍ୟବର୍ତ୍ତୀ ଯେତେ ଗୁଡ଼ିଏ ସଂଖ୍ୟା ଆସିବ ତାହା ଏ ଠାରୁ ବୃହତ୍ତର ହେବ ଏବଂ ବି ଠାରୁ କ୍ଷୁଦ୍ରତର ହେବ। ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ଏବେ ବର୍ତ୍ତମାନ ବୁଝିବାକୁ ଯିବା। ଦେଖ, ଦୁଇଟି ସଂଖ୍ୟା, ପରିମେୟ ସଂଖ୍ୟା ନବା, ଦୁଇଟି ପରିମେୟ ସଂଖ୍ୟାକୁ ନେଇକି ଆମେ ତାକୁ ଉଦାହରଣ ମାଧ୍ୟମରେ ବୁଝିବା। ବର୍ତ୍ତମାନ ଆମେ ଏଇ ମଧ୍ୟବର୍ତ୍ତୀତା ସୂତ୍ରକୁ ପ୍ରୟୋଗ କରିକି ଦୁଇଟି ପରିମେୟ ସଂଖ୍ୟା ଭିତରେ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା ଆଉ ତାକୁ କେମିତି ସଂଖ୍ୟା ରେଖାରେ ଦର୍ଶାଯାଇପାରିବ ସେଇଟାକୁ ବୁଝିବା। ତାହେଲେ ମୁଁ ଏଠି ଦୁଇଟି ଗୋଟେ ଉଦାହରଣ ନେଲି ଯେ 1 ବିଭକ୍ତକ 2 ଓ 3 ବିଭକ୍ତକ 4 ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ସ୍ଥିର କର। ମଧ୍ୟବର୍ତ୍ତୀତା ସୂତ୍ର ପ୍ରୟୋଗ କରିକି ମୁଁ ଏଟାକୁ ସ୍ଥିର କରିଅଛି। ତାହେଲେ ଲେଟ୍ ମନେକର ଏ ହେଲା 1 ବିଭକ୍ତକ 2 ଆଉ ବି ହେଲା ମୋର 3 ବିଭକ୍ତକ 4। ତାହେଲେ ମୋର ଏ କଣ୍ଡିସନରେ ଏ ଟା ସ୍ମଲର ଦ୍ୟାନ କଣ ଅଟେ? ବି ଅଟେ। ମଧ୍ୟବର୍ତ୍ତୀତା ସୂତ୍ର ଅନୁସାରେ ମୁଁ ପ୍ରଥମ ଯୋଉ ବିନ୍ଦୁଟା, ପ୍ରଥମ ପରିମେୟ ସଂଖ୍ୟାଟା ବାହାର କରିବି, ତା ନାଁ ଦେଲି x1। ପ୍ରଥମ ପରିମେୟ ସଂଖ୍ୟା ଯୋଉଟା ନିର୍ଣ୍ଣୟ କରିବି, x1 is equal to ମୋର ସୂତ୍ର ଅଛି କଣ? Half a plus b, half a plus b divide by 2। ଯୋଉ ଆମର ସୂତ୍ର ଲେଖୁଥିଲେ ଯେତେବେଳେ ନା ଏ ସ୍ମଲର ଦ୍ୟାନ କଣ? A plus b by 2 smaller than b। ଏଇ ଯୋଉ ସୂତ୍ର ଲେଖୁଥିଲେ, ମୋର ଏ ଆଉ ବି ଫିକ୍ସ ହେଲା। ମୁଁ ବର୍ତ୍ତମାନ ତାର ଠିକ ମଧ୍ୟବର୍ତ୍ତୀ ମଝି ସଂଖ୍ୟାଟା ବାହାର କରୁଛି, ଠିକ ଅଛି। ତେଣୁକରି ଏଇ ସୂତ୍ର ଅନୁସାରେ ଯୋଉ a plus b by 2 ଟାକୁ ଆମେ half into a plus b ଲେଖିଲେ କିଛି ଅତ୍ୟୁକ୍ତି ହବ ନାହିଁ, ଠିକ ଅଟେ। ହେଲା ଯେତେବେଳେ, କାରଣ ଏହା ଦେହରେ ଆକୁ ଗୁଣି ଦେଲେ a plus b by 2 ଆସିବ। ତେଣୁକରି ମୁଁ ସେ ସୂତ୍ରକୁ ଏଠି ଲେଖିଲି, ପ୍ରୟୋଗ କଲି ନା ହାଫ ଏ ପ୍ଲସ୍ ବି। ତାହେଲେ ହାଫ ଏ ର ମାନ ମୁଁ ନେଇଛି 1 ତକ 2, ବି ର ମାନ ନେଇଛି 3 ବିଭକ୍ତକ 4। ତାହେଲେ ହାଫ ଆଗେ ବନ୍ଧନୀ ଭିତରେ କାର୍ଯ୍ୟକ୍ରମ କଲି, 1 ତକ 2 କୁ 3 ବିଭକ୍ତ 4 ସହିତ ମିଶେଇ ଦେଲି, ମୋର ହେଲା କେତେ ନା 5 ବିଭକ୍ତକ 4। 5 ବିଭକ୍ତକ 4 ହେଲା ପରେ 1 ତକ 2 ସହିତ ଗୁଣିଲେ ହେଲା 5 ବିଭକ୍ତକ 8। ତାହେଲେ ମୋର ଏ ଆଉ ବି ର ପ୍ରଥମ ମଧ୍ୟବର୍ତ୍ତୀ ସଂଖ୍ୟା ଯୋଉଟା ଠିକ ମଝି ସଂଖ୍ୟାଟା ହିଁ ବାହାରିବ, କାରଣ ଏଇଟା ହେଲା କଣ? ଏ ଆଉ ବି ର ଯୋଗଫଳର ଠିକ ଅଧା। ତେଣୁକରି a plus b divide by 2, ପୁରା ପ୍ରପର ମଝି ସଂଖ୍ୟାଟା ବାହାରିଲା 5 ବିଭକ୍ତକ 8। ବର୍ତ୍ତମାନ ମୁଁ x2 ଦ୍ୱିତୀୟ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବି। ଦ୍ୱିତୀୟ ମଧ୍ୟବର୍ତ୍ତୀ ସଂଖ୍ୟା ପାଇଁ ମୁଁ ଆଉ ସେଇ ଏ ପ୍ଲସ୍ ବି କୁ ଆଉ ନେଇପାରିଲିନି, ତେଣୁକରି ହାଫ ଏ ଆଉ x1 ମଧ୍ୟବର୍ତ୍ତୀ ମଝି ସଂଖ୍ୟାଟା ଯୋଉଟା ମୁଁ ବାହାର କରୁଛି, ସେଇ a plus b divide by 2 ଠିକ ମଝି ସଂଖ୍ୟାଟା ବାହାର କରିକି ଆମେ ବହୁତ ଗୁଡ଼ିଏ ଦୁଇଟି ସଂଖ୍ୟା ମଧ୍ୟରେ ବହୁତ ଗୁଡ଼ିଏ ମଝି ସଂଖ୍ୟା ବାହାର କରିପାରିବା, ଯୋଉ ଗୁଡ଼ିଏ କି ଏ ଆଉ ବି ର ମଧ୍ୟବର୍ତ୍ତୀରେ ଆସିବେ। ତେଣୁକରି ଏଠି ମୁଁ ସୂତ୍ର ପ୍ରୟୋଗ କଲି half a plus x1। x1 ମାନେ ଏଇ ଯୋଉ ପରିମେୟ ସଂଖ୍ୟା ବାହାରିଛି 5 ଯୁକ୍ତ 8, ସେଇ ମୂଲ୍ୟଟା ପଡିବ। ତାହେଲେ ହାଫ ଏ ର ମାନ ହେଲା 1/2 ପ୍ଲସ୍ x1 ର ମାନ ହେଲା 5 ଯୁକ୍ତକ 8। ତାହେଲେ ଯେତେବେଳେ 1 ଯୁକ୍ତ 2 ଓ 5 ଯୁକ୍ତକ 8କୁ ମିଶେଇଲି, ତାହେଲେ ମୋର ଉତ୍ତର ହେଲା, ମିଶ୍ରଣ ଫଳ ହେଲା କେତେ ବନ୍ଧନୀ ଭିତରେ ନା 9 ବିଭକ୍ତକ 8। ତାହେଲେ 1 ତକ 2 ଯେତେବେଳେ 9 ବିଭକ୍ତକ 8 ଗୁଣିଲି, ମୋର ଗୁଣଫଳ ହେଲା କେତେ ନା 9 ବିଭକ୍ତକ 16। ତାହେଲେ ମୋର ଗୁଣଫଳ ଆସିଲା କେତେ? 9 ବିଭକ୍ତକ 16। ତାହେଲେ ବର୍ତ୍ତମାନ ମୁଁ ଦୁଇଟି ପରିମେୟ ସଂଖ୍ୟା ପାଇଗଲି। ତୃତୀୟ ପରିମେୟ ସଂଖ୍ୟା କେମିତି ପାଇଗଲି ନା x3 ଲେଖିଲି ହାଫ x1, ଯେହେତୁ x1 ଟା ବି ଠୁ ସାନ, ଆଉ ଏ ଠୁ ବଡ। ମୁଁ ସେ ଲାଗି ଆଗେ ବି ଠୁ ସାନ ହେଇଥିବାରୁ ଆଗେ ଏକ୍ସ ୱାନ୍ କୁ ମୁଁ ଏଠି ଉପସ୍ଥାପନ କରିଛି, ଏକ୍ସ ୱାନ୍ ପ୍ଲସ ବି। ତାହେଲେ ହାଫ ଏକ୍ସ ୱାନ୍ ର ମୂଲ୍ୟ ମୋର ବାହାରିଛି ଏଠି 5/8, ବି ର ମାନ ହେଲା 3/4। ତାହେଲେ ହାଫ 5/8 ଆଉ 3/4 ଯେତେବେଳେ ମିଶେଇଲି, ତାହେଲେ ମୋର ମିଶ୍ରଣ ଫଳ ହେଲା କେତେ ନା 11 ବିଭକ୍ତକ 8। ତାହେଲେ 1 ତକ 2ରେ 11 ବିଭକ୍ତକ 8 ଗୁଣିବା ଫଳରେ ମୋର ମାନ ହେଲା କେତେ ନା 11 ବିଭକ୍ତକ 16। ତାହେଲେ ମୋର ଏକ୍ସ ଥ୍ରୀଟା ବାହାରିଲା କେତେ ନା 11 ବିଭକ୍ତକ 16। ତାହେଲେ ପ୍ରଥମେ ଏ ଆଉ ବି ର ମଧ୍ୟବର୍ତ୍ତୀ ସଂଖ୍ୟାଟି ବା ମଝି ସଂଖ୍ୟାଟି ବାହାର କଲି, ତାପରେ ଏ ଆଉ ଏକ୍ସ ୱାନ୍ ର ମଝି ସଂଖ୍ୟାଟି ବାହାର କଲି, ତାପରେ ଏକ୍ସ ୱାନ୍ ଆଉ ବି ର ମଝି ସଂଖ୍ୟାଟା ବାହାର କଲି। ବର୍ତ୍ତମାନ ଏ ଆଉ ଏକ୍ସ ଟୁ ର ମଝି ସଂଖ୍ୟାଟା ବାହାର କରିପାରେ, ନଚେତ ଏକ୍ସ ଥ୍ରୀ ଆଉ ବି ର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରେ, ଯୋଉଟା ନେଲେ ଚଳିବ। ତେଣୁକରି ମୁଁ ଏକ୍ସ ଫୋର ପାଇଁ ମୁଁ ପ୍ରଥମେ ଚୁଜ କଲି ନା ହାଫ ଏ ପ୍ଲସ ଏକ୍ସ ଟୁ। ତାହେଲେ ହାଫ ଏ ରହିଲା 1 ବିଭକ୍ତକ 2, ଏକ୍ସ ଟୁ ର ମାନ ମୋର ବାହାରିଥିଲା 9 ବିଭକ୍ତକ 16, ଯାହା ତାହେଲେ 1 ତକ 2 କୁ 9 ବିଭକ୍ତ 16ରେ ମିଶେଇଲେ ହେଲା ମୋର 17 ବିଭକ୍ତକ 16, 1 ତକ 2ରେ ଗୁଣିଲେ ହେଲା 17 ବିଭକ୍ତକ 32। ତାହେଲେ ମୁଁ ଏଇ ଚାରୋଟି ପରିମେୟ ସଂଖ୍ୟା, 1 ତକ 2 ଆଉ 3 ବିଭକ୍ତ 4 ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ପାଇଲି। ଗୋଟେ ହେଲା 5 ବିଭକ୍ତକ 8, ଗୋଟେ ହେଲା 9 ବିଭକ୍ତ 16, ଗୋଟେ ହେଲା 11 ବିଭକ୍ତ 16, ଗୋଟେ ହେଲା 17 ବିଭକ୍ତକ 32। ଏଇଭଳି ମୁଁ ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ଯେତେ ଚାହିଁବି ସେତେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରି କରିକା ଯାଇପାରିବି। ତେଣୁକରି ଏହାକୁ ଯଦି ଏଇ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦେଖିବାକୁ ଚାହିଁବା, ତାହେଲେ ଦେଖ, ସଂଖ୍ୟା ରେଖାରେ ଦର୍ଶାଇଲି। ସଂଖ୍ୟା ରେଖାଟି ଗୋଟେ ନେଲି, ଏ ଆଉ ବି ଦୁଇଟି ବିନ୍ଦୁ ଚିହ୍ନଟ କରିଲି। ପ୍ରାୟ ଚେଷ୍ଟା କରିବେ ଏ ଆଉ ବି ର ମଧ୍ୟବର୍ତ୍ତୀ ଦୂରତାଟାକୁ 12 ସେଣ୍ଟିମିଟର ରଖିବା ପାଇଁ। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ଯୋଉଟା ନେଇଛି, ସେଟାକୁ 1 ତକ 2 ଆଉ ବି ର ସ୍ଥାନାଙ୍କଟା 3 ବିଭକ୍ତ 4। କାରଣ ଆମେ ସଂଖ୍ୟା ରେଖା ଯେତେବେଳେ ପଢିଲେ, ମୋର ପ୍ରଥମେ କିଏ ଯୋଉ କଣ ବାମ ପାର୍ଶ୍ୱକୁ ଯୋଉ ସଂଖ୍ୟାଟା ରହିବ ସେଟା ହେଲା କ୍ଷୁଦ୍ରତମ ସଂଖ୍ୟା, ଦକ୍ଷିଣ ପାର୍ଶ୍ୱରେ ଯୋଉ ସଂଖ୍ୟାଟା ରହିବ ସେଟା ବୃହତ୍ତମ ସଂଖ୍ୟା। ଯେହେତୁ 1 ତକ 2ଟା 3 ବିଭକ୍ତ 4 ଠୁ କ୍ଷୁଦ୍ରତମ, ତାହେଲେ ମୁଁ ଆଗେ ଏ କୁ ରଖିଲି ଏ ବାମ ପାର୍ଶ୍ୱରେ, ବି ଟାକୁ ରଖିଲି କଣ 3 ବିଭକ୍ତ 4 ରଖିଲି ଦକ୍ଷିଣ ପାର୍ଶ୍ୱରେ। ଏ ଆଉ ପ୍ରଥମେ ଯୋଉଟା ଏ ପ୍ଲସ ବି ର ଏକ୍ସ ୱାନ୍ ଯୋଉଟା ବାହାରିଥିଲା, ସେଟା ହେଲା ଏ ଆଉ ବି ର ଠିକ ମଝି ସଂଖ୍ୟା। ଯେହେତୁ ଏଇଟା 12 ସେମି ନିଆଯାଇଛି, ତାର ଠିକ ମଝି ସଂଖ୍ୟାଟା ଆସିବ କେତେ? 6 ସେମି। 6 ସେମି ମାପିଦେଲି। ପୁରା ମାପରେ ଟିକେ କରିଲେ ସଂଖ୍ୟା ରେଖାଟି ସୁନ୍ଦର ଦେଖାଯିବ ଏବଂ ସଠିକ ରହିବ। ତେଣୁ ଏଇଟା ଯେତେବେଳେ 6 ସେମି ଏକ୍ସ ୱାନ୍ ଟା ରହିଲା, ସେଇ ଜାଗାରେ ମୁଁ କେତେ ଲେଖିଲି? 5 ଏକକ 8। ବର୍ତ୍ତମାନ ଏକ୍ସ ଟୁ ଟା ଯୋଉଟା ବାହାରିଛି, ଏ ଆଉ ଏକ୍ସ ୱାନ୍ ମଧ୍ୟବର୍ତ୍ତୀ ବାହାରିଛି। ତାହେଲେ ଏ ଆଉ ଏକ୍ସ ୱାନ୍ ମଝିରେ ଏଇଟା ଯେହେତୁ 6 ସେମି ବାହାର କରିଦେଲା ପରେ ଏଇଟା ରହିଛି 6 ସେମି ଅଛି, 6 ସେମି ଅଧା ହେଲା କେତେ? 3 ସେମି। ଠିକ 3 ସେମିରେ ଯୋଉ ପୋଜିସନଟା ପାଇଲି, ସେଟା ହେଲା ଏକ୍ସ ଟୁ। ତାହେଲେ ଏ ଆଉ ଏକ୍ସ ଟୁ ର ଠିକ ମଝି ବିନ୍ଦୁଟା ମୁଁ ସ୍ଥିର କରିଲି, ଯୋଉଟାର ମୂଲ୍ୟ ବାହାରିଲା 9 ବିଭକ୍ତ 16। ଯେତେବେଳେ ଏକ୍ସ ଥ୍ରୀ ନିର୍ଣ୍ଣୟ କଲି, ସେଟା ଏକ୍ସ ୱାନ୍ ଆଉ ବି ର ମଧ୍ୟବର୍ତ୍ତୀ ଥିଲା। ତେଣୁକରି ଏକ୍ସ ୱାନ୍ ଆଉ ବି ମଧ୍ୟରେ ବି 6 ସେମିର ଗ୍ୟାପ୍ ଅଛି। ତାକୁ ଠିକ ମାପି ଦେଲା ବେଳେ 3 ସେମି, ଯୋଉଠି 3 ସେମି ହେଲା, ସେଇଠି ମୁଁ 11 ବିଭକ୍ତ 16 ରିପ୍ରେଜେଣ୍ଟ କରିଲି। ବର୍ତ୍ତମାନ ଯେତେବେଳେ ଏକ୍ସ ଫୋର ବାହାର କଲି, ସେଟା ଏ ଆଉ ଏକ୍ସ ଟୁ ମଧ୍ୟବର୍ତ୍ତୀ। ତାହେଲେ ଏଟା 3 ସେମି ଅଛି ଆଉ 1.5 ସେମି ଯୋଉଠି ହେଲା, ସେଟା ହେଲା ଏକ୍ସ ବାଇ ଫୋର, ଏକ୍ସ କଣ ତ ଏକ୍ସ ଫୋର, ତାକୁ ଯାହାକୁ 17 ବିଭକ୍ତ 32 ରୂପେ ଆମେ ସୂଚିତ କରିଲେ। ତ ଏଇଭଳି ଯେତେ ଗୁଡ଼ିଏ ପରିମେୟ ସଂଖ୍ୟା ରହିବ, ତାକୁ ଆମେ ଏମିତି ମଧ୍ୟବର୍ତ୍ତୀତା ସୂତ୍ର ପ୍ରୟୋଗ କରିକି ଆମେ କଣ କରିପାରିବା ନା ତାହାକୁ ମଧ୍ୟବର୍ତ୍ତୀ ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତା ସହିତ ତାହାକୁ ମଧ୍ୟ ସହଜରେ ଆମେ ସଂଖ୍ୟା ରେଖାରେ ଉପସ୍ଥାପନ କରିବା। ଆର ପରବର୍ତ୍ତୀ କ୍ଲାସରେ ଆମେ ଦୁଇଟି ପରିମେୟ ସଂଖ୍ୟା ଭିତରେ ବଡ ସଂଖ୍ୟା କିଏ ଏବଂ ସମହର କରି କିପରି ଆମେ କଣ ତ ମଧ୍ୟବର୍ତ୍ତୀ ସଂଖ୍ୟା ନିରୂପଣ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।